ଟିକେ ଆମ ଭିତରେ ଦୂରତା ରହିଲା। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଥିଲି, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ଆଉ ଯେଉଁମାନେ କଥାରେ ବିଶ୍ୱାସ କରନ୍ତି, ତୁଣ୍ଡ ବାଇଦ ସହସ୍ର କୋଷ, ଏ ମିଟିଂରୁ କିଛି ଗୋଟେ କଥା ଆପଣ ନେଇକି ଯୋଉଟା ବାହାରେ ଉପସ୍ଥାପନ କରିବେ, ଆମ ଅଞ୍ଚଳବାସୀଙ୍କ ପାଇଁ ସେଇଟା ସହାୟକ ହେବ, ଆମ ଅଞ୍ଚଳର ଅଭିବୃଦ୍ଧି ପାଇଁ ସେଇଟା ବହୁ ମାତ୍ରାରେ ଆମକୁ ସାହାଯ୍ୟ ଯୋଗାଇ ଦେବ। କ'ଣ ସେ କଥା? ଯୋଉଦିନ ମୋ ପାଖରେ ଖବର ପହଞ୍ଚିଲା ଗୋଟେ ଇଥାନଲ କମ୍ପାନୀ ହବ, ଆଜି କହୁଥିଲେ ମାନନୀୟ ସାଂସଦ ମହୋଦୟ, ତାଙ୍କୁ ଗୋଟେ ମେମୋରାଣ୍ଡମ ଆମର ଅଞ୍ଚଳର କିଛି ଅଧିବାସୀ ତାଙ୍କୁ ପ୍ରଦାନ କରିଛନ୍ତି ଗୋବିନ୍ଦପୁରରେ। କିଛି ଅସୁବିଧା ନାହିଁ, କିଛି ସମସ୍ୟା ନାହିଁ।
ମ୍ୟାଡ଼ାମ, ଆମର ସେ ସ୍କୁଲରେ ପାଠ ହଉନି, ଏଇ ଯୋଉ ଇଣ୍ଡଷ୍ଟ୍ରି ହେଇଛି ହେଲା ବେଳେ ଆମେ ଲୋକମାନେ ଗାଁ ମିଟିଂ କରିଥିଲୁ। ମିଟିଂରେ ଫାଇନାଲ ହେଲା ଯେ ସେ ଇଣ୍ଡଷ୍ଟ୍ରିରୁ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ପରେ ଯେଉଁ ସାଉଣ୍ଡ ହେଉଛି, ତା କଡ଼ରେ ଆମ ସ୍କୁଲଟା ଅଛି, ହାଇସ୍କୁଲ, ସେଠି ପିଲା ପଢ଼ି ପାରୁନାହାନ୍ତି। ତାପରେ ଯେଉଁ ଗନ୍ଧ ପଚା ବାହାରୁଛି, ତା ଦେହରେ ଆମ ଗାଁ ଲୋକ ଭାରି ଅସୁବିଧା ରହୁଛି। ଭୋମିଟିଂ କରୁଛନ୍ତି, ବାନ୍ତି, ଖାଇ ପିଇ ହଉନି।
ନାଇଁ ମ୍ୟାଡ଼ାମ, କ୍ଷମା କରିକି ଆପଣଙ୍କ ଜନସାଧାରଣ ଆମେ, ଆପଣ ଫେରିଯାଆନ୍ତୁ।
ଅଲଗା କ'ଣ କନଭର୍ଟ ହଉ।
ଆପଣଙ୍କ ଗୋଡ଼ ଧରୁଛୁ, ଫେରିଯାଆନ୍ତୁ। ଆପଣଙ୍କ ଗୋଡ଼ ଧରୁଛୁ, ଆପଣ ଫେରିଯାଆନ୍ତୁ। ଆପଣ ଯାଆନ୍ତୁ ନାଇଁ ସବୁ।
ଶୁଣନ୍ତୁ, ଡିସ୍କସନ୍।
ନାଇଁ ଆଜ୍ଞା, ନାଇଁ।
କମ୍ପାନୀ ଆଗକୁ ବଢ଼ିବା ଦରକାର, ସମସ୍ତଙ୍କୁ ଆୱେର କରିକି ସଚେତନ କରିକି ଏଇଟା ଆମ ଅଞ୍ଚଳ ପାଇଁ ଆବଶ୍ୟକ। ଏ କଥା ଯଦି ସମସ୍ତେ ବୁଝିଯିବେ, ତାହେଲେ ଆଗକୁ ବଢ଼ିବାରେ କିଛି ସମସ୍ୟା ହେବ। ଆଜି ସେଇ ଭାଇମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଆଉ ଶଙ୍କା ଅଛି, 16 ମାସ ତଳେ ଆପଣମାନଙ୍କର ପ୍ରଥମ ସେବକ ହିସାବରେ ମୋ ମନରେ ମଧ୍ୟ ଥିଲା। ଯେତେବେଳେ ଆଗ ଶୁଣିଦେଲି ଗୋଟେ ଇଥାନଲ କମ୍ପାନୀ ହବ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, କ'ଣ ସେ କମ୍ପାନୀ ଗୋଟେ ହବ? ମତେ ଅଞ୍ଚଳ ଲୋକ ସବୁ ଫୋନ କଲେ। ମୁଁ ଦୃଢ଼ତାର ସହିତ ଠିଆ ହେଲି ଏ କମ୍ପାନୀ ପଛରେ। ତା କାରଣ ଆଜି କହୁଛି, କେବେ କହିବାର ସୁଯୋଗ ମିଳେ ନାହିଁ। ମୋ ଉପରେ କିଛି ଅଞ୍ଚଳବାସୀ ମୋ ଉପରେ ରାଗିକି ଆଜି ପର୍ଯ୍ୟନ୍ତ ମୋ ସହିତ କଥା ହଉନାହାନ୍ତି। ଏ କଥାଟା ମ୍ୟାଡ଼ାମ ଜାଣିଥାନ୍ତି। ମୋ ପାଖକୁ ଏଡ଼େ ବଡ଼ ଗଣତନ୍ତ୍ରର ଉତ୍ସବ ଅନୁଷ୍ଠିତ ହେଲା, ମୋ ପାଖକୁ ଆସିଲେ ନାହିଁ। ତାଙ୍କ ଭିତରେ ସେ ଶଙ୍କା ଅଛି, ମୁଁ ତାଙ୍କ ଦୋଷ ଦଉନାହିଁ। ଏ ଦୋଷ, ଏ ଶଙ୍କାକୁ ଦୂର କରିବାର ଦାୟିତ୍ୱ ଆମର ଲୋକପ୍ରତିନିଧି ମାନଙ୍କର ଏବଂ ଉପସ୍ଥିତ ଥିବା ଯତ୍ନବାନ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ମାନଙ୍କର। ମୁଁ ତାଙ୍କୁ ସେଥିପାଇଁ ପ୍ରଥମ ଅନୁରୋଧ କଲି। ମୋ ମୁଣ୍ଡରେ ପଶିଗଲା, ପଶେଇ ଦିଆଗଲା, ଏଇଟା ହଉଛି ଗୋଟେ କେମିକାଲ ଫ୍ୟାକ୍ଟ୍ରି, କେମିକାଲ ଫ୍ୟାକ୍ଟ୍ରି ହବ ଭୋପାଳ ଗ୍ୟାସ ଭଳିଆ। ଟିପିକାଲ ଯାହା କହୁଛି ସେଇ କଥା ଅକ୍ଷର ଅକ୍ଷର ମତେ ବର୍ଣ୍ଣନା କରାଯାଇଛି। ସାଧାରଣ ଲୋକଙ୍କ ସହିତ ଚଳୁଛୁ, ସେମାନେ ଯାହା ବୁଝିଛନ୍ତି ମତେ ସେଇ କଥା ବୁଝେଇଛନ୍ତି। ଆଜ୍ଞା, ଯେମିତି ଭୋପାଳରେ ହେଇନଥିଲା, ମୁଁ କହିଲି କ'ଣ ହେଇଥିଲା ଯୋଉ ଟ୍ରାଜେଡି? ମୁଁ କହିଲି, ହଁ। ନା, ସେମିତି ଟ୍ରାଜେଡି ଆଜ୍ଞା, ଯଦି ଏ ଇଥାନଲ କେମିକାଲ କମ୍ପାନୀଟା ହେଲା, ଆମ ଅଞ୍ଚଳରେ ପୁରା ସେମିତି ଗୋଟେ ଟ୍ରାଜେଡି ହବ। ମୁଁ କହିଲି, ଆରେ ସେମିତି ଗୋଟେ କଥା ହବ, ଆଉ ସେ ଆମେ ସେଟା କାହିଁ କରିବାକୁ ଦବା? ଦିନେ ମୁଁ କଥା ହେଲି, ମୋହିତ ବାବୁ ଆସି ପହଞ୍ଚିଲେ। ମୋହିତ ବାବୁ ତାଙ୍କର ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ମତେ ତନ୍ନ ତନ୍ନ କରି ବୁଝେଇଲେ, କ'ଣ ଆର ଇନଗ୍ରିଡିଏଣ୍ଟସ, କ'ଣ ଆର ବାଇ ପ୍ରଡକ୍ଟ, ଆର ଅସୁବିଧା କ'ଣ ହେଇପାରେ, ଆଉ ଆମର ପରିବେଶ ଉପରେ ଆର କ'ଣ ପ୍ରଭାବ ରହିବ। ସେ ବୁଝେଇଲେ ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ଫ୍ୟାକ୍ଟ୍ରି ହବ, କମ୍ପାନୀ ହବ। ଇଥାନଲ ପ୍ରଡକ୍ସନ ସମଗ୍ର ଭାରତ ବର୍ଷର ଗୋଟେ ଆଇଡିଆଲ ପ୍ରୋଜେକ୍ଟ ଭାବେ ସରକାର ଗ୍ରହଣ କରିଛନ୍ତି। ଯୋଉଠି ଅଧିକା ରାଇସ୍ ପ୍ରଡକ୍ସନ ହଉଛି, ଭଲ ରାଇସ୍ ନେବେନି, ଯୋଉଗୁଡ଼ା ଖୁଦ, ସେଇ ଚାଉଳ ହଉଛି ତାଙ୍କର ମୁଖ୍ୟ ପ୍ରମୁଖ ଇନଗ୍ରିଡିଏଣ୍ଟ। ସେଇଟା ଫ୍ୟାକ୍ଟ୍ରି ଖାଇବ, ଖାଇଲେ ତା ଦେହରୁ ଇଥାନଲ ବାହାରିବ। ଯୋଉଟା ତାଙ୍କର ୱେଷ୍ଟ ପ୍ରଡକ୍ଟ, ସେଇଟା କ'ଣ ହବ? ଆମର ଚାଷ କାମରେ ଲାଗିବ, ଗାଈ ଗୋରୁ ଖାଇବେ। ମୋହିତ ବାବୁ, is it correct? ସେ ଓଡ଼ିଆ ବୁଝିଗଲାଣି 16 ମାସ ଭିତରେ। ଆମ ଗାଈ ଗୋରୁ ଆମର ଚାଷ କାମରେ ଯଦି ସେ କେମିକାଲ ଖରାପ ହେଇଥାନ୍ତା, ସେ ଲାଗିପାରିବ କି? ଲାଗିପାରିବ।
ଖୁଦ ଚାଉଳ, ମକା ଛଡ଼ା, ପାଣି ଛଡ଼ା ଆଉ କ'ଣ ଲାଗୁଛି? ଆମର ପରିବେଶକୁ କ୍ଷତି କଲା ଭଳିଆ କିଛି ଉପାଦାନ ଏଠାରେ ନାହିଁ। ଏଇ କଥାଟାକୁ ଆପଣମାନଙ୍କୁ ଅନୁରୋଧ କଲି, ତୁଣ୍ଡ ବାଇଦ ସହସ୍ର କୋଷ। ଯେଉଁମାନେ ଆପଣମାନେ ଏମ୍ପ୍ଲୟି ଅଛନ୍ତି, ଏ ସିଏପିଏଲ ପରିବାର ସଦସ୍ୟ, ଆପଣମାନେ ଏ କଥା ଯାଇକି ବାହାରେ କହିବା ଦରକାର। ଯୋଉ ବନ୍ଧୁମାନେ ଆଜି ମେମୋରାଣ୍ଡମ ଦେଇଛନ୍ତି, କହୁଛନ୍ତି ଗୋଟେ ଦୂଷିତ ବାୟୁ ବାହାରିଲା ଯୋଉଟା ବହୁତ ଜୋରରେ ଆମମାନଙ୍କୁ ଆଫେକ୍ଟେଡ କଲା, ତାକୁ ବୁଝେଇବା ଦରକାର ସେଟା ଦେହ ପାଇଁ ହାନିକାରକ ଜମାରୁ ନୁହେଁ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି ସେ ବନ୍ଧୁମାନଙ୍କୁ, ତାଙ୍କର ଗୋଟେ ପ୍ରତିନିଧି ଟିମ୍ ଯାହାର ନେତୃତ୍ୱ ମୁଁ ନେବି, ତାଙ୍କ ସହିତ ଆଜି ଆଲୋଚନା କରିବା, ଗୋଟେ ଟିମ୍କୁ ଆଣିବା, ତାଙ୍କୁ ଏଡୁକେଟ୍ କରିବା, ବୁଲେଇକି ଏ କମ୍ପାନୀକୁ ଦେଖେଇବା କ'ଣ କ'ଣ ଆର ପ୍ରମୁଖ ଉପାଦାନ ଏଥିରେ ବ୍ୟବହାର ହେଉଛି ଏବଂ ତାର ବାଇ ପ୍ରଡକ୍ଟ କ'ଣ ବାହାରୁଛି, କେଉଁଭଳି ଭାବେ ଏ କମ୍ପାନୀ ଚାଲୁଛି। ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ଟିମ୍କୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଲୋଚନା କରିକି ତାଙ୍କୁ ଏ କମ୍ପାନୀ ବୁଲେଇକି ଦେଖେଇକି ତାଙ୍କୁ ବୁଝେଇଲେ ନିଶ୍ଚିତ ଭାବେ ମୋର ବିଶ୍ୱାସ ସେମାନେ ଏ କମ୍ପାନୀକୁ ସପୋର୍ଟ କରିବେ। ଏ କମ୍ପାନୀ ପଛରେ ଭାବନ୍ତୁ 30,000 ଚାଷୀଙ୍କର ଭାଗ୍ୟ ଯୋଡ଼ା। ମକା ଆଉ ଚାଉଳ, ଭଙ୍ଗା ଚାଉଳ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ମେଟ୍ରିକ ଟନ୍ ଆବଶ୍ୟକ। ଆମ ଅଞ୍ଚଳ ଗୋଟେ ଚାଷୀ ବନ୍ଦୀ ଅଞ୍ଚଳ, ଏକଥା ତ ଆପଣମାନେ ସମସ୍ତେ ବୁଝନ୍ତି ଆଉ ଜାଣନ୍ତି। ସବୁ ଭଙ୍ଗା ଚାଉଳ ଯୋଉଟା ବ୍ୟବହାର ହୁଏ ନାହିଁ, ଯୋଉଟା ରିଜେକ୍ଟେଡ, ସେଇଟା ହଉଛି ଆର ମୁଖ୍ୟ ଖାଇବା ଏ ଫ୍ୟାକ୍ଟ୍ରିର। ଏଇ କଥାକୁ ଆମେ ସମସ୍ତଙ୍କୁ ବୁଝେଇ ଦେଲେ ଯୋଉ ଆମର ପରିବାର ସଦସ୍ୟଙ୍କ ମନରେ ଟିକେ ଆଶଙ୍କା ଅଛି ସେଇଟା ଦୂର ହେଇଯିବ। ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରଥମ ସେବକ ହିସାବରେ ଏତିକି ପ୍ରତିଶ୍ରୁତି ଦେବାକୁ ଚାହେଁ, ଯୋଉ ଦିନ ଆଜି ଆମ ଅଞ୍ଚଳରେ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ଶିଳ୍ପାୟନ ବଢୁଛି, ଯୋଉଟାର ଲାଭ ବାରଙ୍ଗ ଏବଂ ବାଙ୍କିକୁ ନିଶ୍ଚିତ ଭାବେ ମିଳିବ।
ତରଫରୁ ବହୁତ ବହୁତ ବଧାଇ ଦଉଛି। ଦିଟା କାରଣ। ପ୍ରଥମ, ରୋଜଗାର ସୃଷ୍ଟି।